ସୁକିନ୍ଦା ରେ ବିକାଶ ପର୍ବ। ଜଳ ସଂରକ୍ଷଣ ଏବଂ ସୁବିନିଯୋଗ ଉଦ୍ଦେଶ୍ୟରେ ଦାନଗଦି ଶାଳିଜଙ୍ଗା ପଞ୍ଚାୟତରେ ଅମୃତ ପୋଖରୀ ନିର୍ମାଣ ହେଉଛି। ପୋଖରୀ ଖନନ ଏବଂ ପାଚେରୀ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏହାସହ ନାରୀ ସଶକ୍ତିକରଣ ପାଇଁ ପ୍ରାୟ 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅବଗତ ହେଉଛନ୍ତି। 25 ବର୍ଷରେ ବିଜେଡି ଯୁବକ ଯୁବତୀଙ୍କୁ ବିଜେଡି ସହ ଯୋଡ଼ିବା ପାଇଁ ସୁକିନ୍ଦା ଯୁବ ବିଜୁ ଜନତା ଦଳର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରୁ ଯୁବପିଢ଼ିର 25 ଜଣଙ୍କୁ ବିଜେଡିର ସକ୍ରିୟ ସଦସ୍ୟ କରିବାର ଲକ୍ଷ୍ୟ ରହିଛି। ଲେମ୍ବା, ଗୋବରଘାଟି ଏବଂ ହରିପୁର ପଞ୍ଚାୟତରେ ବୈଠକ ହୋଇଛି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହଯୋଗରେ ସୁକିନ୍ଦା ଯୁବ ବିଜେଡି ସଭାପତି ସୁଜିତ ରାଉତ ନୂଆ ସଭ୍ୟ ଯୋଡ଼ିବା ସହ ବୃକ୍ଷରୋପଣ କରିଛନ୍ତି। ସବୁଜ ସୁକିନ୍ଦା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ନିର୍ମାଣାଧୀନ ଗ୍ରୀନ୍ ପାର୍କ କାର୍ଯ୍ୟର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଅନୁଧ୍ୟାନ କରିଛନ୍ତି। ପ୍ରାୟ 30 ଏକର ପରିସୀମା ପାର୍କର ପାଚେରୀ କାର୍ଯ୍ୟ ଶେଷ ହୋଇଛି। ସୁଇମିଂ ପୁଲ୍ ନିର୍ମାଣ ଏବଂ ଗଛ ଲଗାଇବା କାମ ମଧ୍ୟ ଚାଲିଛି। ପାଣିର ଆବଶ୍ୟକତା ଦୃଷ୍ଟିରୁ ତିନୋଟି ଗଭୀର ନଳକୂପ ଖନନ ହେଉଛି। ପାର୍କର ସୁନ୍ଦରତା ବୃଦ୍ଧି ପାଇଁ ଆବଣ୍ଟିତ 9 କୋଟି 84 ଲକ୍ଷ ଟଙ୍କା ପରେ ମଧ୍ୟ ଅର୍ଥ ଖର୍ଚ୍ଚ କରାଯିବ। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।